ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ମୁଁ ଛାତ ଉପରୁ ହିଁ ଷ୍ଟାର୍ଟ କରୁଛି, କାରଣ ଶୀତ ପ୍ରବଳ ପଡ଼ୁଛି। ତ ସେଥିପାଇଁ ଛାତକୁ ଟିକେ ଆସିଛି ଖରା ଖାଇବା ପାଇଁ। ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ବି ସେୟାର କରିବି। ଆପଣମାନେ ଦେଖିପାରୁଥିବେ, ଗୋଟେ ଭଲ ଶାଢ଼ୀଟା ମୁଁ ପିନ୍ଧିଛି। ତ ସେଇ ଶାଢ଼ୀ ବିଷୟରେ ଆପଣମାନଙ୍କୁ କିଛି ରିଭ୍ୟୁ ଦେବାକୁ ଆସିଯାଇଛି। ତ ଏ ଶାଢ଼ୀଟା ସେଇ ବାପ ପୁଅ ଶାଢ଼ୀ ସେଣ୍ଟରରୁ ମୁଁ ଆଣିଛି। ତ ଭାବିଲି, ଯେହେତୁ ମୋତେ ଭଲ ଲାଗୁଛି, ତ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ସେୟାର କଲେ ଆପଣମାନେ ବି ଏମିତି ଗୋଟେ ଭଲ ଶାଢ଼ୀ ଆପଣମାନେ ଯାଇକି ସେଇଠୁ ଆଣିପାରିବେ। ଆଉ ଏ ଶାଢ଼ୀଟା ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖେଇବି। ତ ତା ପୂର୍ବରୁ କହି ନେଉଛି, ଏ ଶାଢ଼ୀର ଏମିତି କଲର୍ ଦେଖିପାରୁଥିବେ, ଏମିତିଆ ଲାଇଟ୍ କଲର୍ ହିଁ ତାଙ୍କ ପାଖରେ ବହୁତ ସାରା ଲାଇଟ୍ କଲର୍ ଆଭେଲେବୁଲ୍। ଏ ଶାଢ଼ୀର ଲାଇଟ୍ କଲର୍ ହିଁ ଆସୁଛି, ଡିପ୍ କଲର୍ ନାହିଁ। ଆଉ ବହୁତ ହାଲକା ଫୁଲକା ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଗୋଟେ ମାନେ ଜମାରୁ ମାନେ କ୍ୟାରି କରିବାକୁ ତ ବହୁତ ଭଲ, ଆଉ ପିନ୍ଧିବା ପାଇଁ ଏତେ ହାଲକା ଲାଗୁଛି। ଆଉ ତ ସାଙ୍ଗମାନେ, ଏ ଶାଢ଼ୀଟା ପୁରା ପିଓର ସିଫନ୍ ଶାଢ଼ୀ। ତ ସିଫନ୍ ଶାଢ଼ୀ ତ ଆପଣମାନେ ଜାଣିଥିବେ, ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ବାପ ପୁଅରୁ ଆପଣମାନେ ଯାଇକରି ଆଣିପାରିବେ ଏ ଶାଢ଼ୀଟି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ପୁରା ଲୁକ୍ଟା ଦେଖେଇବି। ଶାଢ଼ୀର ଲୁକ୍ଟା ବହୁତ ସିମ୍ପଲ୍ ଅଛି। ବାସ୍ ଏଇଠି ଦେଖିପାରୁଥିବେ, ପୁରା ସରୁ ବର୍ଡ଼ରରେ ଯାହା ଟିକେ ଷ୍ଟୋନ୍ କାମ ହେଇଛି। ଆଉ ଦେହ ସାରା, ବଡ଼ି ସାରା ଆମର ଏମିତି ଟିକେ ଗୋଟେ ଗୋଟେ ଜାଗାରେ ଏମିତି ଷ୍ଟୋନ୍ କାମ ହେଇଛି, ନହେଲେ ଆଉ ପୁରା ଶାଢ଼ୀଟା ପୁରା ସିମ୍ପଲ୍। ଦେଖନ୍ତୁ, ପୁରା ସିମ୍ପଲ୍ ଆଉ ପୁରା କ୍ୟାରି କରିବା ପାଇଁ ବି ବହୁତ ଇଜି ଲାଗିବ। ତ ପର୍ସନାଲ୍ ରିଭ୍ୟୁ କହିଲେ ମୋତେ ତ ବହୁତ ଭଲ ଲାଗିଲା, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଶାଢ଼ୀଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କମେଣ୍ଟ କରିକି ଜଣେଇବେ। ଆଉ ବହୁତ କମ୍ ପ୍ରାଇସ୍ ଅଛି, ଯାଇକି ସେଇଠୁ ଆଣିପାରିବେ। ତ ତା ଦେହରେ 20% ଡିସକାଉଣ୍ଟ ବି ଅଛି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ପୁରା ଶାଢ଼ୀଟାର ଲୁକ୍ ଦେଖାଉଛି, କେମିତି ହେଇଛି ଆପଣମାନେ ଦେଖନ୍ତୁ। ଆଞ୍ଚଲଟା ଦେଖିବେ, ଆଞ୍ଚଲ ବି କିଛି କାମ ହେଇନି, ସିମ୍ପଲ୍। ବଡି ସାରା ଯାହା ବି କାମ, ଆଞ୍ଚଲରେ ବି ସେଇଆ, ପୁରା କିଛି ନାହିଁ। ଆଉ ଏକ୍ସଟ୍ରା ବ୍ଲାଉଜ୍ ପିସ୍ ବି ତା ଦେହରେ ଦେଉଛି। ତ ଚାଲନ୍ତୁ, ଦେଖିବେ ତ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା। ମୋ ଶାଢ଼ୀର ରିଭ୍ୟୁଟା ଆପଣମାନେ ନିଶ୍ଚୟ କମେଣ୍ଟରେ କମେଣ୍ଟ କରିକି ଜଣେଇବେ। ଆଉ ଏ ଭିଡ଼ିଓଟି ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି କଥା ହେବି ତଳକୁ ଯାଇସାରେ। ଆଉ ଦିନ ଯାକ ଯାହା ବି ବ୍ଲଗ୍ ରହିବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଜି ବି ବହୁତ ସାରା ସପିଂ ହେବାର ଅଛି। କ'ଣ ପାଇଁ ସପିଂ କରିବୁ, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେତେବେଳେ ସପିଂ କଲାବେଳେ କଥା ହେବୁ। ଦେଖି।
ତେଲ ଗଛ କୋଉଠି ଅଛି? ସେ ଘରେ।
ବୋଉ, ତେଲ ଗଛ କୋଉଠି ଅଛି?
ତେଲ ଗଛ।
ନଡ଼ିଆ ତେଲ।
ତାରି ଭିତରେ ଅଛି।
ଆଉ ଟିକେ ଧଇଲା, ମୁଁ ଆଣିକି ଆସି।
ନା, ସେଠିଆ ଜଲ୍ଦି ଗାଧେଇ ତାକୁ ଯିବା, ଟାଇମ୍ ହେଇଗଲାଣି, 10:30 20 ହେଲାଣି।
କ'ଣ ଥଣ୍ଡା ଲାଗୁଛି? ହଁ ବା, ଲାଗୁଥିବ। ବାଡ଼ା ବାଡ଼ା, ପେଟରେ ବାଡ଼ା।
କି ବାଡ଼ା ବାଡ଼ା ହଉଛି?
ବାଡ଼ଉନୁ ଏମିତି ଏମିତି।
ଲୁଣ ଖାଇକି ଆସିବୁ ଧନ।
କାଢିଦେଲୁ କଣ?
ଜେଜେ ପାଖରୁ ଲୁଣ ଖାଇକି ଆସିବୁ।
ଯା, ଥଣ୍ଡା ଛଡ଼ିବ, ଯା ଉଲା।
ଯା, ଛାତ ଉପରୁ ତୁଳସୀ ପତ୍ର ଖାଇକି ଆସିବୁ ଗଲୁ।
ତୁଳସୀ ପତ୍ର ଖାଇ।
ନା, ତୁଳସୀ ପତ୍ର ଖାଇକି ଆସିବୁ, ଯା।
ଯା ଯା, ଗଲୁ, ଆଣିକି ଆସିବୁ।
ଡେଲି ପୂଜା କରିବ ନ, ଠାକୁର ପୂଜା।
ହଁ, ତମେ ଚାଲ।
ତୁମେ କାଇଁ ଆସ? ତୁମେ ଆସ କମା ବା ଚୁପ୍।
ହଁ, ଚାଲ।
ନାଇଁ, ଆସ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବାହାରିଲୁ, ପାର୍ଲର ଯାଉଛି ଆଉ ଝିଅକୁ ଛାଡ଼ିକି ଯାଉଛି। ଝିଅ ଜାଣିଦେଉଛି, ଆପଣମାନେ ଦେଖିଲେ କେମିତି ଚିଲଉଛି, କାନ୍ଦୁଛି। ତ ବାପା ତାକୁ ଛାତ ଉପରକୁ ନେଇଯାଇଛନ୍ତି। ଏବେ ଯାଉଛି। ଏବେ ଗଲେ ପାର୍ଲର ଆଡ଼ୁ ଟ୍ରେନ୍ ଯିବା ନା ଆସିଲେ ଯିବା?
ଯିବା ଡାଇରେକ୍ଟ।
ଆଉ ସନ୍ଧ୍ୟାବେଳକୁ ଥଣ୍ଡା ପଡ଼ିବ, ମାମାକୁ ନେଇକି ଯାଇହେବନି। ତ ଚାଲନ୍ତୁ ଯିବା ଏବେ।
ବସ।
ତ ସାଙ୍ଗମାନେ, ଆମେ ପାର୍ଲରରୁ ମୁଁ ରୁମ୍କୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିଗଲି।
କାରଣ ଶାଢ଼ୀ ପିନ୍ଧିକି ସ୍କୁଟିରେ ବସିଲା ବେଳକୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି, ତ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଗଲି ସୋରୁମ୍। ଆମର କିଣାକିଣି ଏଇଥିପାଇଁ ହେଉଛି ଯେ ଆଗକୁ ବାହାଘର ଯିବାର ଅଛି, ତ ସେଇଥିପାଇଁ କିଣାକିଣି କରିବାର ଅଛି। ତ ଦେଖନ୍ତୁ, ପୂର୍ବୀ ପାଇଁ ଦେଖିଲା ପରେ ଏବେ ଆସିଛୁ ଆମେ ଟ୍ରେଣ୍ଡସ୍। ପୂର୍ବୀ ପାଇଁ ସେଠି କିଛି ଚଏସ୍ ହେଲାନି, ତ ପୂର୍ବୀର ରହିଲା ପୋଷ୍ଟପୋନ୍, ପଛରେ ଦେଖିବା। ଆଉ ଏବେ ଦୀପୁଙ୍କର ଦେଖା ଚାଲିଛି, ତାଙ୍କର ଡ୍ରେସ୍ କ'ଣ ନେବେ ଆଉ ଜିନ୍ସ ପ୍ୟାଣ୍ଟ କ'ଣ ଦେଖୁଛନ୍ତି। ଆଉ ଏତେ ସାରା ପ୍ୟାଣ୍ଟରୁ ଏତେ କନଫ୍ୟୁଜ୍, ମାନେ ମୁଣ୍ଡ ଖରାପ କରିଦେଲା ମୋତେ ପୁରା। 2 ଘଣ୍ଟା ମୁଁ ତାଙ୍କ ପ୍ୟାଣ୍ଟ ଦେଖିବାରେ ରହିଲି। ଆଉ ମୋର କିଛି ଚଏସ୍ ତ ଏଠି ଶାଢ଼ୀ ହେଇନି। ଦେଖିବା, ସନ୍ଧ୍ୟାବେଳକୁ ଯଦି ଯିବି ମୁଁ ମାର୍କେଟ, ତ ଡ୍ରେସ୍ ଦେଖିବି, ଡ୍ରେସ୍ କପଡ଼ା ତ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଘରକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆସିକି ଫାଇନାଲି ଆମେ ସପିଂ କରିକିରି ପଳେଇ ଆସିଲୁ ଘରକୁ। ଆଉ ତ ଆସିକି ପହଞ୍ଚିକି ଦୀପୁ ତାଙ୍କର ସେ ଖାଉଛନ୍ତି, ମୁଁ ଝିଅକୁ ଖୋଇ ସାରିଲାଣି, ସେଇଠି ବସିକି ଖାଉଛନ୍ତି।
ଡାଲିଟା ଭଲ ହେଇଛି, ଟିକେ ଗରମ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ହଉ, ଟିକେ ରସୁଣ ଦେ।
ତମର କ'ଣ ଖାଇ? ଭାତ, ଡାଲି, ମାଛ ତରକାରୀ।
ମାଛ ଭଲ ଲାଗୁଛି।
ଭଲ ଅଛି, ଖାଉନ, ମନା କିଏ କଲା? ଖାଅ।
ମାଛ, ବାଳିଆ ମାଛ।
ହୁଁ, ଯାହା ଖାଇଦିଅ, ବାଳିଆ ମାଛ ଖାଇବ, ବାଳିଆ ଭଳିଆ ପାଟି ହବ। ସହଜ ତ ବାଳିଆ ଭଳିଆ ପାଟି, ଆହୁରି ବାଳିଆ ହବ। ହୁଁ, ବାଳିଆ ବାଳିଆ ମାଛ ପାଟିଟା ବଡ଼ ବା, ପାଟି ବଡ଼ ନ କହନ୍ତିନି ବାଳିଆ ପାଟି।
ଖାଇଛ କେବେ?
ମୁଁ ତାକୁ ଦେଖିଛି, ଖାଇନି କେବେ। ଆମ ନଦୀ ମାନଙ୍କରେ ମିଳେ ବା। ତ ସାଙ୍ଗମାନେ, ଆମେ 4ଟା ବେଳେ ଖାଇସାରିକିରି ଗଲୁ ପାର୍ଲର। ପାର୍ଲରରୁ ଆସିକି ଇଭିନିଂରେ 8:30ରେ ଆମେ ପାର୍ଲରରୁ ଆସିଲୁ ମାର୍କେଟ। ମାର୍କେଟରୁ ଆସିକି ମୁଁ ଏଇଠି ଦେଖୁଛି ଡ୍ରେସ୍ କପଡ଼ା, ଯଦି କିଛି ପସନ୍ଦ ହେଇଯିବ ତ ମୁଁ ଏଇଥିରୁ ଭଲ କପଡ଼ା ଦେଖିକି ଭାବୁଛି ସିଲେଇ କରିନେବି। କିନ୍ତୁ କାହିଁ ସେମିତି କିଛି ପସନ୍ଦ ହେଲା ଭଳିଆ ଲାଗୁନି। ଏଇଟା ସମ୍ବଲପୁର ଟିକେ ଦେଖିଲି, ଟିକେ କିଛି ୟୁନିକ୍ ଲାଗିବ ବୋଲି ଭାବିଲି, ସିଲେଇ କରିକି ପିନ୍ଧିକି ଯିବି। କିନ୍ତୁ ସେମିତି ସେଇ ପୁରୁଣା ଡିଜାଇନ୍ ହିଁ ଅଛି, କିଛି ନୂଆ ହିଁ ଆସିନି ସମ୍ବଲପୁରର। ତ ଚାଲନ୍ତୁ ଦେଖିବା, ଯଦି କିଛି ପସନ୍ଦ ହେବ ତ ନେବି, ନହେଲେ କିଛି ନେବିନି। ସେଇ କଟକରୁ ହିଁ ଦେଖିବି ଗୋଟେ ଭଲ ଡ୍ରେସ୍ କ'ଣ। ଦେଖୁନାହାନ୍ତି, ଗୋଟେ ଖାଲି ଲେଖା। ପନିର 65 ଖାଇବି।
65?
ତମେ ଖାଇବେନି?
ନା।
ଭେଜ୍ ଏ ନନ୍ ଭେଜ୍?
ତମେ ଖାଅ, ତମେ ଖାଅ ନା।
ତମର ଅଛି ଚିକେନ୍ ଇଣ୍ଟରନେଟ୍, ଖାଅ ନା?
ନା, ଥାଉ, ଭୋକ ନାହିଁ। ଭଲ ଲାଗୁଛି। ସାଙ୍ଗ ହେଇକି ଖଣ୍ଡେ ଖଣ୍ଡେ ଖାଇବା ଆଉ।
ଇଚ୍ଛା ନଥିଲେ ବି ଦଉନି।
ଗୋଟେ କିଏ ଗୋଟେ ଦେଇଦେବ ଆଦରୁ। ହୁଁ।
ଚିଜ୍। ଖାଇବ? ଆଉ ଗୋଟେ ଆଣିବି?
ନା।
ଏତିକି ବି ଦେବିନି।
କୋଉଟା ଭଲ ଲାଗିବ? ଆଉ ନା।
କାପୁଚିନୋ ଭଲ ଲାଗିବ।
ମାମା ପାଇଁ କୋଉଟା ନବ?
କୋଉଟା ନା, ସେଟା ନବନି, ତଳଟା ନବ।
ଏଇଟା ଏମିତି କରୁଛି, କାଟୁଛି, ବାଟ କରିକି ମୁହଁରେ ବୋଳି ଦଉଛି। ସବୁ ନେଇଗଲେ ଖାଇଦବ ସବୁ।
କିଏ?
ଦେଖିବ କେତେ କ୍ୟୁଟ୍ ହେଇଛି ଦେଖିଲେ। ଭଲ ଲାଗିଛି ଏଇଟା?
ହୁଁ।
ଭାନିଲା କେକ୍ କହିବନି, କେକ୍ କେକ୍।
କେକ୍ କେକ୍।
ଖାଇବାକୁ ଇଚ୍ଛା ଅଛି।
ନା, ସତରେ ଇଚ୍ଛା ନାହିଁ।
ପେଟ କାମ, ପେଟ କାମୁଡ଼ିଲାଣି।
କ'ଣ ବା?
କେକ୍ ଖାଇବା, କେକ୍ ଖାଇଲା ଟିକେ ଖାଇଲା।
ଖାଇଲାନି?
ଖାଇଦିଅ ନା ଆଉ ଗୋଟେ ଖାଇଲାନି।
ମାମା, କେକ୍ ଖାଇବନି? କେକ୍ ଖାଇବନି?
ଏ ଖାଉ ଟିକେ।
ସବୁ ଧରିଛି।
ତ ସାଙ୍ଗମାନେ, ଆମର ଏବେ ଡିନର୍ ଖାଇବା ଆସିଗଲା। ଆମର ଡିନରରେ ଏବେ ଅଛି ପୁର ଦିଆ ଚକୁଳି ପିଠା ଆଉ ଲାଉ ସନ୍ତୁଳା। ତ ଦୀପୁ ତାଙ୍କର ସେ ଲାଉ ସନ୍ତୁଳା ଖାଉଛନ୍ତି, ମୁଁ ଖାଲି ପୁର ଦିଆ ଚକୁଳି ହିଁ ଖାଉଛି।
ଖାଉନ, ବଢ଼ିଆ ଲାଗୁଛି।
ତ ଖାଇସାରି ଆପଣମାନଙ୍କ ସହିତ କଥା। ବଢ଼ିଆ ଲାଗୁଛି କହିକି ଖାଉ ଖାଇସାରିଲି। ବଢ଼ିଆ ଲାଗୁଛି କହିକି ସବୁ ଖାଇସାରିଲି ଆଉ।
ତମେ ଖାଅ ଖାଉ।
ମୋର ଏଇ ଗୋଟେ, ମୁଁ ଖାଇବିନି ଆଉ।
ବୋଧୁ, କଣ ଖାଇବୁ?
ମୁଁ ଏଇ ପିଠା ଆଣ ଅଛି, ଆଉ ଏଇ ଖାଉ ପେଟ ପୁରି।
ମାମା, ପଡିବନି।
ଦେଖ।
ଟିକି କଡ଼ାଟା।
ମୋର ଏଇ ପୁର ଦିଆ ଗୋଟେ ମୁଁ ଖାଇଦେବି, ମୋର ହେଇଯିବ।
ଆଉ ବସିବି।
ପୁର ଦିଆରେ ସନ୍ତୁଳା ଖାଇବା ଭଲ ଲାଗୁଛି କଣ?
ନା।
ସାଧାରେ ଭଲ ଲାଗୁଥିବ।
ଖାଉନ ସାଧା।
ନା।
ସେ ବୁଝିବ ନା, ମତେ ରଖିବ ସେ।
ତ ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସମସ୍ତଙ୍କର ସରିଗଲା। ଆମେ ଆସିକି ଏବେ ଏଇଠି ପୂର୍ବୀ ସାଙ୍ଗରେ ଖେଳିବୁ। ପୂର୍ବୀ ଏବେ ଶୋଇବାକୁ ଏବେ ବହୁତ ଲେଟ୍ କରୁଛି ଏଠି। ତ ସିଏ ଏବେ ନାଟକ କରିବ, ନାଟକ ଏଠି ଯାତ୍ରା କରିବ। ଆମେ ତାକୁ ଖାଲି ଅନେଇକି ହସିବୁ। ଦେଖନ୍ତୁ କେମିତି ଗାମୁଛା ପିନ୍ଧିଛି, ତାକୁ ବୋଉ ପିନ୍ଧେଇ ଦେଇଛନ୍ତି ଆଉ ହସ ଏବେ ଚାଲିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ତ please please like, share, subscribe କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର କରିବେ ଆଉ ବହୁତରୁ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଏମିତି ଆମେ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁ। ତ ରହୁଛି, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ।
ଚକଟା ଫକଟା ପକେଇବୁ।